ଖୋର୍ଦ୍ଧା ସଦର ଥାନା ଆଇଆଇସି ବିକ୍ରମ କେଶରୀ ଜେନା ଓ ତହସିଲଦାର ଶୁଭେନ୍ଦ୍ର ସାମଲଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ନୋଟିସ୍କୁ ନେଇ କଳ୍ପନା ଜଳ୍ପନା। ଶନିବାର ଦିନ ଉଭୟ ଏସ୍ଟିଏଫ୍ରେ ହାଜର ହେବାକୁ ରହିଛି ସ୍ପଷ୍ଟ ନିର୍ଦ୍ଦେଶ। ତେବେ ପ୍ରଶ୍ନ ଉଠୁଛି, 2000 କୋଟିର ପଥର ଖଣି ଚୋରା କାରବାର ପଛରେ ଏମାନଙ୍କଠାରେ କି ରହସ୍ୟ କାଢ଼ିବ ଏସ୍ଟିଏଫ୍? ଉଭୟ ନିଜ ପଦବୀର ଅପବ୍ୟବହାର କରି ଚୋରା ବ୍ୟବସାୟୀଙ୍କୁ ଅନୁକମ୍ପା ଦେଖାଇଛନ୍ତି କି? ଚୋରା ପଥର ଖଣି କାରବାର ପଛରେ ଉଭୟଙ୍କ କିଛି ଭୂମିକା ରହିଛି କି? ଚୋରା ପଥର ଖଣି କାରବାରକୁ ରୋକିବା ଲାଗି କେତେ ଥର ଓ କି ପ୍ରକାରର ପଦକ୍ଷେପ ନେଇଛନ୍ତି କି? କେତେ ଜଣ ଚୋରା ପଥର ଖଣି ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? ଏସବୁ ତଥ୍ୟ ଆଦାୟ କରିପାରେ ଏସ୍ଟିଏଫ୍। ନୋଟିସ୍କୁ ନେଇ ଉଭୟ ସରକାରୀ ବାବୁ ଅଡ଼ୁଆରେ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ପୋଲିସ ପଦକ ତାଲିକାରୁ ସଦର ଥାନା ଆଇଆଇସି ବିକ୍ରମ କେଶରୀ ଜେନାଙ୍କ ନାଁ ବାଦ୍ ପଡ଼ିଥିବାରୁ ସନ୍ଦେହ ଆହୁରି ବଢ଼ୁଛି।
ଇଲିଗାଲ କ୍ୱାରି ବିଷୟରେ ଆପଣ ଜାଣିଛନ୍ତି, ଏସ୍ଟିଏଫ୍ ଗୋଟେ କେସ୍ କରିଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଡିଟେଲ୍ସ ବର୍ତ୍ତମାନ ରିଭିଲ୍ ହେଇପାରିବ ନାହିଁ। ଇନଭେଷ୍ଟିଗେସନର କିଛି ଡିଟେଲ୍ସ ଇଏ ଷ୍ଟେଜ୍ରେ ରିଭିଲ୍ କରିହେବ ନାହିଁ।
ସେ କିନ୍ତୁ ନୋଟିସ୍ ହେଇଛି।
ନାଇଁ, ଇନଭେଷ୍ଟିଗେସନର ଡିଟେଲ୍ସ, ୱେଦର ନୋଟିସ୍ ହେଇଛି କି ନାହିଁ, ସେ ସବୁ ଇନଭେଷ୍ଟିଗେସନ୍ ଡିଟେଲ୍ସ ଅଛି। ସେ ସବୁ ରିଭିଲ୍ ହେଲେ ଇନଭେଷ୍ଟିଗେସନ୍ ଆଫେକ୍ଟ ହେଇପାରେ। ବର୍ତ୍ତମାନ କହି ହେବ ନାହିଁ।
ସିଏ କିଛି କହିନାହାନ୍ତି, ଆମକୁ କିଛି କହିନାହାନ୍ତି, ଖାଲି ନୋଟିସ୍ କରିଛନ୍ତି। କ'ଣ ପଚାରିବେ କ'ଣ ନାହିଁ, ଆମେ ବି ପୁରା ଅନ୍ଧାର। ଆମେ ତାଙ୍କର ପୋକଲିନ୍ ଟ୍ରାକ୍ଟର, ଜେସିବି ବହୁତ ଥର ସିଜ୍ କରିକି ଆଣିଛୁ। ତାଙ୍କର ସେ ଜଗନ୍ନାଥ ଖଣି ହେଲେ ବି ଆମେ ତା ଦେହରୁ କରିଛୁ। ଆମର ବାହାରେ ଯେଉଁଗୁଡ଼ା ତହସିଲ ଜାଗା ଟିକେ ଅଛି, ସେ ଖଣି ଗୁଡ଼ା ସବୁ ବନ୍ଦ କରି ସବୁବେଳେ ପ୍ରାୟ 2 ମାସ ମାସରେ ବଡ଼ ବଡ଼ ପଦକ୍ଷେପ ହୁଏ ନା।
ସମ୍ପୂର୍ଣ୍ଣ ସହଯୋଗ। ସେଟା କଥା ହେଲେ ଜଣା ପଡ଼ିବ କଣ ପଚାରିବେ କଣ ନାହିଁ, ତାପରେ ଜଣା ପଡ଼ିବ। କଣ ପଚାରୁଛନ୍ତି, ସେ କଣ ତଥ୍ୟ ପାଇଛନ୍ତି, କଣ ଚାହୁଁଛନ୍ତି, ସେଟା ପଚାରିଲା ପରେ ଜଣା ପଡ଼ିବ। ବହୁତ ବହୁତ ବହୁତ। ହଁ, ଯାହା ଯାହା ଆମକୁ କହିବେ, ଆମେ ସେଥିରେ ସମ୍ପୂର୍ଣ୍ଣ ସହଯୋଗ।
ସେପଟେ ଚୋରା ପଥର ଖଣି ମାମଲାରେ ଗିରଫଦାରୀଙ୍କୁ ଏଡ଼ାଇବା ପାଇଁ 6 ଜଣ ଖଣି ବ୍ୟବସାୟୀଙ୍କ ଆଗୁଆ ଜାମିନ ଖାରଜ ହେବା ପରେ ଗିରଫଦାରୀ ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଫେରାର ଥିବାରୁ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। କାଳେ ସେମାନେ ଦେଶ ବାହାରକୁ ଚାଲିଯାଇଥିବେ, ଦରକାର ପଡ଼ିଲେ ଖଣି ବ୍ୟବସାୟୀଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିପାରେ ଏସ୍ଟିଏଫ୍। ଫେରାର 6 ଜଣଙ୍କ ମଧ୍ୟରେ ଜଣେ ଲେଡି ଡନ୍ ଅଛନ୍ତି। ତେବେ କିଛି ଖଣି ବ୍ୟବସାୟୀଙ୍କ ପଲିଟିକାଲ ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି।
ଆମେ ଯାହା ଯେ ଆକ୍ୟୁଜ୍ ମାନଙ୍କ ବିରୁଦ୍ଧରେ ଆମେ ଏଷ୍ଟାବ୍ଲିଶ୍ କରିଲୁ ଆଉ ଏଭିଡେନ୍ସ ବାହାରିଲା, ସେମାନଙ୍କୁ ବହୁତ ଲୋକଙ୍କୁ ଆମେ ଧରିଛୁ, ଫରୱାର୍ଡ଼ ହେଇଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆବସ୍କଣ୍ଡିଂ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଅନ୍ୟ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଡିଟେଲ୍ସ ବର୍ତ୍ତମାନ ରିଭିଲ୍ ହେଇପାରିବ ନାହିଁ।
କୋଟି କୋଟି ଟଙ୍କା ପଥର ଖଣି କାରବାର ପଛରେ ପଲିଟିକାଲ କନେକ୍ସନକୁ ବାହାର କରିବାରେ ଏସ୍ଟିଏଫ୍ କେତେ ସମର୍ଥ ହେବ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।